ପ୍ରତିଦାନ କିଛି ଯିଏ ଚାହେଁ ନାହିଁ, ଆଉ କେହି ନୁହେଁ ବାପା ସିଏ। ଭୁଲ ଯେ କାହାର ହୁଏ, ଲୁଚି ଲୁଚି ଜଣେ ସୁଧାରି ଦିଏ। ଗଛର ଫୁଲ ଦୁନିଆ ଦେଖେ, ମୂଳ କଥା ପଚାରେ କିଏ? ମନ କଥା କହିପାରିଲି ନାହିଁ।
ଆଜି ତ 30 ଦିନ ହେଲା, ତେଣୁ ବହୁତ ଦିନ ପରେ ଓଡ଼ିଆ ସିନେମା 30 ଦିନ ହେବା ଗୋଟେ ସବୁ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ବହୁତ ବଡ଼ କଥା। ଆଉ ସିନେମାର ଗୋଟେ ନିଛକ କଥା ଏବଂ ସମସ୍ତେ ମନ ପ୍ରାଣ ଦେଇକରି କାମ କରିକି ସିରିୟସଲି କରିଛନ୍ତି। ତେଣୁ ଏହାର ସକ୍ସେସ୍ ଅଛି, ପଛପଟେ ପରିଶ୍ରମ ଅଛି, ତେଣୁ ତା'ର ସକ୍ସେସ୍ ଅଛି। ଲୋକମାନେ ବହୁତ ଏକ୍ସପୋଜ୍, ବହୁତ ନୂଆ ନୂଆ କଥା ଦେଖୁଛନ୍ତି ଜାତୀୟ ସ୍ତରରେ। ଆମେ ସେଇ ଷ୍ଟାଣ୍ଡାର୍ଡ଼ର ଅଭିନୟ ହେଉ ବା କାହାଣୀର ବା ଗତି ସିନେମାର ସେଇଭଳି ଦେବାକୁ ପଡ଼ିବ। ତେଣୁ ଖୁସି ଲାଗୁଛି, 30 ଦିନ ହେଲା। ଆପଣମାନଙ୍କୁ, ସବୁ ଦର୍ଶକମାନଙ୍କୁ ମୁଁ ତରଫରୁ ମୋ ସମସ୍ତଙ୍କୁ ଧନ୍ୟବାଦ ଦେଉଛି।
ଯେମିତି ଆମେ ଡିସେମ୍ବର 2ରେ ରିଲିଜ୍ ହେଇଥିଲା, ଲୋକଙ୍କ ଭିତରେ ଯେଉଁ ଉତ୍କଣ୍ଠା ଥିଲା, ଆଜି ବି 30 ଦିନ ପରେ ସେଇ ଉତ୍କଣ୍ଠାଟା ରହିଛି। ଲୋକମାନେ ଏବେ ବି ସିନେମାକୁ ସେତିକି ଭଲ ପାଇବା ଦେଉଛନ୍ତି। ବହୁତ ସାରା ଲୋକ ରିପିଟ୍, ମାନେ ଦୁଇ ତିନି ଥର ବି ଦେଖିବାକୁ ଆସୁଛନ୍ତି। ତ ସିନେମାଟା ତାଙ୍କୁ ସେତିକି ଟଚ୍ କରିଛି, ସେତିକି ରିଲେଟେବୁଲ୍ ଲାଗିଛି ବୋଲି ସେମାନେ ବାରମ୍ବାର ଆସୁଛନ୍ତି। ତ ବାକି 30 ଦିନ ହେଲା, ମୁଁ ଆଶା କରୁଛି ସିନେମାଟା ଆହୁରି ଆଗକୁ ଯିବ। ଯେଉଁମାନେ ଦେଖିନାହାନ୍ତି ସେମାନେ ଆସନ୍ତୁ, ସିନେମାଟିକୁ ଦେଖନ୍ତୁ। ଏବେ ବି ବିଭିନ୍ନ ହଲ୍ରେ ଚାଲିଛି ଆଉ ଏବେ ବି ହାଉସଫୁଲ୍ ହେଉଛନ୍ତି ଲୋକ। ତ ଆଶା କରୁଛି ଆଗକୁ ମଧ୍ୟ ସିନେମାଟା ଆହୁରି ଦିନ ଚାଲିବ।
ନିଜ କ୍ୟାରେକ୍ଟରକୁ ଯେତେବେଳେ ଆପଣ ବସି ହଲ୍ରେ ଦେଖୁଛନ୍ତି, କେମିତି ଲାଗୁଛି?
ଯାହାହେଲେ ଯେଉଁ ପରିଶ୍ରମ ହେଇଛି, ତାର କେଉଁଠି ନା କେଉଁଠି ସଫଳତା କିଛି ନା କିଛି ମିଳୁଛି। ତ ସେଇଟା ଭାବିକି ବହୁତ ଖୁସି ଲାଗୁଛି। ଯେଉଁ ପ୍ରିପାରେସନ୍ ଆମେ କରିଥିଲୁ ଯେତିକି, କାହିଁକିନା ବହୁତ ହି 60ରୁ 70% ନ୍ୟୁ କମର୍ ଏଇ ଫିଲ୍ମରେ, ସମସ୍ତଙ୍କ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା। ତ ସେ ଫଳଟା ଏବେ ମିଳୁଛି, ତ ବହୁତ ଖୁସି ଲାଗୁଛି।